ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରକ୍ତାମ୍ଭରୁହ ଦର୍ପ ଭଞ୍ଜନ ମହାମ୍ ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟଂ ମୁକ୍ତାହାର ବିଲମ୍ବୀ ହେମ ମୁକୁଟಂ ରତ୍ନଜ୍ୱଳଂ କୁଣ୍ଡଳಂ ବର୍ଷାମେଘନୀଳ ସମାନ ବପୁଷಂ ଗ୍ରୈବେୟ ହାରାନ୍ୱିତଂ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନଂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପ୍ରଭୁଙ୍କର ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ମହାପ୍ରଭୁ କାଳିଆ ସାନ୍ତଙ୍କର ଲୀଳା, ଯାହାଙ୍କର ଲୀଳା ଜାଣିବା ପାଇଁ, ଦେଖିବା ପାଇଁ ଦେବତାମାନେ ସଦା ସର୍ବଦା ଅପେକ୍ଷା କରି ରହିଥାନ୍ତି ଭଗବାନଙ୍କର ଲୀଳା ଦେଖିବାକୁ। ସେ ଭକ୍ତମାନଙ୍କୁ ମଧ୍ୟ ଶ୍ରଦ୍ଧା ସମ୍ମାନ। ସାନ୍ଧ୍ୟ ସମୟ ଅପୂର୍ବ ପ୍ରକାରର ମହାପ୍ରଭୁଙ୍କର ଏ ଲୀଳା, ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ପାବନ ପବିତ୍ର କ୍ଷେତ୍ରରେ କାଳିଆ ସାନ୍ତେ ପ୍ରଭୁଙ୍କର ରୀତିନୀତି ଦିନ ରାତି ଚାଲିଛି। ଶ୍ରୀକ୍ଷେତ୍ରରେ ଅନେକ ସମୟରେ ଅନେକ ସାଧୁସନ୍ଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଠାକୁରଙ୍କର ଦର୍ଶନ କରିବେ, ଶ୍ରୀ ମହାପ୍ରସାଦ ପାଇବେ ଏବଂ ନିଜେ କୃତାର୍ଥ ହେବେ। ଏଥିପାଇଁ ପ୍ରତ୍ୟେକ ସମୟରେ ଶ୍ରୀକ୍ଷେତ୍ରରେ ଗହଳି ଚହଳି ଲାଗିଥାଏ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ବିବିଧ ପ୍ରକାର ବେଶ, ବିବିଧ ପ୍ରକାର ଯାତ୍ରା, ବିବିଧ ପ୍ରକାର ରୀତିନୀତି ମହାପ୍ରଭୁଙ୍କର ଚାଲିଛି। ସନ୍ଧ୍ୟା ସମୟ ମହାପ୍ରଭୁଙ୍କର ଦର୍ଶନ ପାଇଁ ପ୍ରଶସ୍ତ କାଳ। ଏ ସଂସାର ହେଉଛି କ୍ଷଣସ୍ଥାୟୀ। ସଂସାର ଘୋରମତୀବ ମଘୋରମଗାଧ ମୂଳମ ସଂସାର ଦୁଃଖ ଶତ ସର୍ପ ସମାକୁଳସ୍ୟ ଦୀନସ୍ୟ ଦେବ କୃପଣାಂ ପରମାଗତମ୍ୟಂ ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ଭଗବାନ କହିଲେ, ସଂସାର ଘୋର ମତୀବ ଅଘୋର ମଗାଧ ମୂଳମ। ଏ ସଂସାର ହେଉଛନ୍ତି ଅଘୋର କୂପ, ଯେଉଁ ଭିତରେ ସଦାସର୍ବଦା ଜୀବ ପଡ଼ି ଛଟପଟ ହେଉଛି। ସଂସାର ଦୁଃଖ ଶତ ସର୍ପ ସମାକୁଳସ୍ୟ, ସଂସାର ହେଉଛନ୍ତି ଦୁଃଖାୟ ନ ସୁଖାୟ କଦାଚନମ। ଭାବୁଛେ ସଂସାର ସୁଖ, ସଂସାର ହେଉଛି ଦୁଃଖ। ତା ମଧ୍ୟରେ ଯେଉଁମାନେ ସଂସାରକୁ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ କରି ଜୀବନଯାପନ କରନ୍ତି, ମହାପ୍ରଭୁ ତାଙ୍କୁ ସଦାସର୍ବଦା ପ୍ରତ୍ୟେକ କ୍ଷେତ୍ରରେ ରକ୍ଷା କରିଥାନ୍ତି। ଅନେକ ଆଚାର୍ଯ୍ୟମାନେ ଶ୍ରୀକ୍ଷେତ୍ରକୁ ବିଭିନ୍ନ ପର୍ଯ୍ୟାୟରେ ଆସିଛନ୍ତି। ଯେହେତୁ ଭାରତବର୍ଷର ପ୍ରଖ୍ୟାତ ସ୍ଥାନ, ପୁରୁଷୋତ୍ତମ ଭୂମି, ମହାପ୍ରଭୁଙ୍କର ପବିତ୍ର ଧାମ, ଚତୁର୍ଧାମ ଭିତରେ ଶ୍ରେଷ୍ଠ ଧାମ। ଅନେକ ସାଧୁସନ୍ଥ ଆସି ଏ କ୍ଷେତ୍ରରେ ମଧ୍ୟ ଅନେକ ମଠବାଡ଼ିର ପ୍ରତିଷ୍ଠା ହେଇଛି। ସେଭଳି ଭାବରେ ଆଜି ଆମେ ମଧ୍ୟ ଗୋଟିଏ ମଠର କଥା ଉପରେ ଆଲୋଚନା ବି ମଧ୍ୟ ଟିକେ କରିବା। ସେ ମଠଟିର ନାଁ ହେଉଛି ନାଗା ମଠ। ଅନେକ ମଠ ଅଛି ଶ୍ରୀକ୍ଷେତ୍ରରେ। ଶ୍ରୀ ମାଧବ ଗୌଡ଼ୀୟ ସମ୍ପ୍ରଦାୟର ଗୋଟିଏ ମଠ। ଏ ମଠଟି ହେଉଛି ନାଗା ମଠ, ଯାହା ପୁରୀ ହରଚଣ୍ଡୀ ସାଇସ୍ଥ ବାରବାଟୀ ଜାଗା ସମ୍ମୁଖ ଭାଗରେ ଏ ମଠଟି ହେଉଛନ୍ତି ପ୍ରତିଷ୍ଠିତ, ଯାହାକି ପ୍ରଖ୍ୟାତ ବାରବାଟୀ ଜାଗା। ବାରବାଟୀ ଜାଗାର ସମ୍ମୁଖ ଭାଗ ହରଚଣ୍ଡୀ ସାହି, ପ୍ରାଚୀନ ସାହି, ତା ମଧ୍ୟରେ ଏ ନାଗା ମଠ ଅନେକ କାଳରୁ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟର ଇଏ ପବିତ୍ର ମଠଟି। ମଠର ଇତିହାସ ପ୍ରତିଷ୍ଠା ସମ୍ପର୍କରେ ଯଦି ଆମେ ଯିବା, ଯାହା ଜଣାଯାଏ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଅବତୀର୍ଣ୍ଣ ହୋଇଥିବାର ସମସାମୟିକ ଏବଂ ତାହାଙ୍କ ଅନୁଗତ ଷଟ୍ ଗୋସ୍ୱାମୀମାନେ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଆସି ଶ୍ରୀମନ ମହାପ୍ରଭୁଙ୍କ ଆନୁଗତ୍ୟ ସ୍ୱୀକାର ପୂର୍ବକ ତାଙ୍କର ଆଜ୍ଞା ପାଳନ କରି ବହୁ ଭକ୍ତିରସ ଶାସ୍ତ୍ର ରଚନା ଏବଂ ମଥୁରା ମଣ୍ଡଳ, ଯାହାକି ସ୍ୱତନ୍ତ୍ର ଭାବରେ ଶ୍ରୀ ବୃନ୍ଦାବନ ଧାମସ୍ଥ ଲୁପ୍ତ ପ୍ରାୟ ଶ୍ରୀକୃଷ୍ଣଙ୍କର ବହୁ ଲୀଳା ସ୍ଥଳୀ ତୀର୍ଥମାନ ଯାହାକି ପ୍ରକାଶ କରାଇ ସ୍ଥାନେ ସ୍ଥାନେ କଠୋର ବୈରାଗ୍ୟ ଅବଲମ୍ବନ ପୂର୍ବକ ଏକନିଷ୍ଠ ଚିତ୍ତରେ ଭଜନ କରି ଭକ୍ତି ଭାବରେ ନିଜର ପରାକାଷ୍ଠାକୁ ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପ୍ରିୟ ଷଟ୍ ଗୋସ୍ୱାମୀମାନଙ୍କ ମଧ୍ୟରେ ସନାତନ ଗୋସ୍ୱାମୀ, ଶ୍ରୀ ରୂପ ଗୋସ୍ୱାମୀ, ଜୀବ ଗୋସ୍ୱାମୀ, ରଘୁନାଥ ଭଟ୍ଟ ଗୋସ୍ୱାମୀ ଏବଂ ଶ୍ରୀ ଗୋପାଳ ଭଟ୍ଟ ଗୋସ୍ୱାମୀ, ଏଭଳି ଭାବରେ ରଘୁନାଥ ଦାସ ଗୋସ୍ୱାମୀ ଇଏ ହେଉଛନ୍ତି ପ୍ରମୁଖ। ଅନାସକ୍ତ ଚିତ୍ତରେ ଭଗବାନ ଶ୍ରୀ ରାଧାକୃଷ୍ଣଙ୍କର ଲୀଳାସ୍ଥଳୀରେ ଅନିଶ୍ଚିତ ଭାବରେ ବାସ କରି ଲୀଳା ସ୍ମରଣ ପୂର୍ବକ ଭଜନ କରୁଥିଲେ। ତନ୍ମଧ୍ୟରୁ ଜୀବ ଗୋସ୍ୱାମୀ ମହୋଦୟଙ୍କର ଶିଷ୍ୟ ପରମ୍ପରା କ୍ରମରେ ପୁରୀର ନାଗାମଠ ସମଗ୍ର ଓଡ଼ିଶା ମଧ୍ୟରେ ଏକମାତ୍ର ଶ୍ରୀ ଜୀବ ଗୋସ୍ୱାମୀ ପରିବାର ମଠ ବୋଲି ପ୍ରସିଦ୍ଧ ଅଟେ। କାରଣ ଜୀବ ଗୋସ୍ୱାମୀ, ରୂପ ଗୋସ୍ୱାମୀ ଇଏ ସନ୍ଥଙ୍କର ଗୋଟିଏ ସ୍ୱତନ୍ତ୍ର ନାଁ ଭାରତବର୍ଷରେ ଅଛି। ତେଣୁ ସେଇ ଜୀବ ଗୋସ୍ୱାମୀଙ୍କର ତାଙ୍କରି ପରିବାରରେ ମଠଟି ଗୋଟେ ପ୍ରସିଦ୍ଧ ମଠ, ଯେଉଁ ନାଗା ମଠ ହରଚଣ୍ଡୀ ସାହି ମଧ୍ୟରେ ଆଜି ବି ମଧ୍ୟ ରହିଛି। ଶ୍ରୀ ଜୀବ ଗୋସ୍ୱାମୀଙ୍କ ଶ୍ରୀଳ ଶ୍ରୀ ଗୁରୁଦେବଙ୍କର ଅହେତୁକୀ କୃପା ଦତ୍ତ ଶ୍ରୀ ଶ୍ରୀ ରାଧା ଦାମୋଦର ଦେବ ବିଗ୍ରହ ଏବଂ ଯୁଗଳ ସେବା କରି ଶ୍ରୀ ବୃନ୍ଦାବନ ଧାମରେ ବାସ କରୁଥିବା ସମୟରେ ବ୍ରଜବାସୀ ଶ୍ରୀକୃଷ୍ଣ ଦାସ ଅଧିକାରୀଙ୍କ ଅନୁଗତ ଓ ଭକ୍ତିଭାବ ଦେଖି ତାହାଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ସେଇଦିନ ଠାରୁ ତାଙ୍କର ନାମ ଶ୍ରୀକୃଷ୍ଣ ଦାସ ଗୋସ୍ୱାମୀ ହୋଇଥିଲା। ଶ୍ରୀ ଜୀବ ଗୋସ୍ୱାମୀ ବୃନ୍ଦାବନରେ ଦୀର୍ଘ 65 ବର୍ଷ କାଳ ବାସ କଲା ପରେ 1596 ଖ୍ରୀଷ୍ଟାବ୍ଦ ପୌଷ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିବସ ଦିନ 85 ବର୍ଷ ବୟସରେ ଅପ୍ରକଟ ହୋଇ ବ୍ରଜଲାଭ କରିଥିଲେ। ତାପରେ ଶ୍ରୀକୃଷ୍ଣ ଦାସ ଗୋସ୍ୱାମୀ ବ୍ରଜବାସୀ ଶ୍ରୀ ପ୍ରେମ ଦାସଙ୍କୁ ଦୀକ୍ଷା ପ୍ରଦାନ କଲେ। ଇଏ ହେଉଛି ସେ ମଠର ପରମ୍ପରା। ଶ୍ରୀ କୃଷ୍ଣଦାସ ଗୋସ୍ୱାମୀ ଶ୍ରୀ ବୃନ୍ଦାବନ ଧାମରେ ଅପ୍ରକଟ ହୋଇ ବ୍ରଜଲାଭ କଲା ପରେ ବ୍ରଜବାସୀ ଶ୍ରୀ ଯିଏକି ତାଙ୍କର ନାମ ହେଉଛି ପ୍ରେମଦାସ, ଚାରି ସମ୍ପ୍ରଦାୟର ଆଖଡ଼ା ମହନ୍ତ ଶ୍ରୀ ନାଗା ମହାରାଜଙ୍କ ନିକଟରେ ଆଶ୍ରୟ ଗ୍ରହଣ କରିଥିଲେ। ବ୍ରଜବାସୀ ଶ୍ରୀ ପ୍ରେମଦାସଙ୍କର ସଂସାର ବିଷୟ ତ୍ୟାଗ ଏବଂ ଶ୍ରୀକୃଷ୍ଣ ଭଜନର ଯୋଗ୍ୟତା ଦେଖି ନାଗା ମହନ୍ତ ମହାରାଜ ଶ୍ରୀ ପ୍ରେମଦାସଙ୍କ ହସ୍ତରେ ଶାଳଗ୍ରାମ ସ୍ୱୀକାର ପୂର୍ବକ ବ୍ରଜ ପରିକ୍ରମା କରାଇ ଚାରି ସମ୍ପ୍ରଦାୟ ସଭା ମଧ୍ୟରେ ତାଙ୍କ ମସ୍ତକରେ ନାଗା ଶାଢ଼ୀ ବାନ୍ଧି ପ୍ରସାଦ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ନାଗା ଉପାଧିରେ ଅଳଙ୍କୃତ କରିଦେଇଥିଲେ। ସେଇଦିନଠାରୁ ତାଙ୍କର ନାମ ନାଗା ଶ୍ରୀ ପ୍ରେମଦାସ ଗୋସ୍ୱାମୀ ହୋଇଥିଲା। ଇଏ ହେଉଛନ୍ତି ଆମର ଯାହାକି ପ୍ରାଚୀନ ସେ ନାଗା ମଠର ପରମ୍ପରାର କଥା ଆପଣମାନେ ଦେଖୁଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଦର୍ଶନ କରିବା ପାଇଁ ଏବେ ବି ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗିଛି ସିଂହଦ୍ୱାରରେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଶ୍ରୀ ପ୍ରେମଦାସ ଗୋସ୍ୱାମୀ ହେଉଛନ୍ତି ନାଗା ସନ୍ନ୍ୟାସୀ ଭାବରେ ତାଙ୍କୁ ସ୍ୱତନ୍ତ୍ର ସ୍ୱୀକାର ସେତେବେଳେ ମିଳିଥିଲା ଏବଂ ନାଗା ସମ୍ପ୍ରଦାୟର ସାଧୁମାନେ ଏବେ ବି ମଧ୍ୟ ଭାରତବର୍ଷରେ ଅନେକ ସ୍ଥାନରେ ଅଛନ୍ତି। ନାଗା ଶ୍ରୀ ପ୍ରେମଦାସ ଗୋସ୍ୱାମୀ ତୀର୍ଥାଟନ କରିବା ମାନସରେ ଶ୍ରୀ ବୃନ୍ଦାବନ ଧାମରୁ ପଦବ୍ରଜରେ ଆସି ଶ୍ରୀ ପୁରୁଷୋତ୍ତମ ନୀଳାଚଳ ଧାମରେ ଶ୍ରୀ ଲୋକନାଥ ଦେବଙ୍କ ନିକଟକୁ ଯିବା ମାର୍ଗରେ ଦକ୍ଷିଣ ଦିଗସ୍ଥ ଜଙ୍ଗଲ ପରିବେଷ୍ଟିତ ଏକ ବିରାଟକାୟ ବରଗଛ ମୂଳରେ ରହି ସେ ରାଧା ଦାମୋଦର ଶାଳଗ୍ରାମ ଶିଳାମୂର୍ତ୍ତି ପୂଜା କରୁଥିଲେ। କାରଣ ଏ ମଠ ସମ୍ପର୍କରେ, ଯେଉଁ ଆମେ ନାଗା ମଠ ସମ୍ପର୍କରେ ଆଲୋଚନା କରୁଛେ, ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆମର ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିରେ ଆସନ୍ତାକାଲି ରାତି 10ଟା ଠାରୁ, ଯାହାକି ପ୍ରଭୁଙ୍କର ପ୍ରତ୍ୟେକ ଏକାଦଶୀ ଭଳି ଜଳକ୍ରୀଡ଼ା ଏକାଦଶୀରେ ମହାପ୍ରଭୁଙ୍କର ମହାଦୀପର ସିଧା ପ୍ରସାରଣ ଆପଣମାନେ ଦେଖିପାରିବେ। ଆମର ଦର୍ଶକ ବନ୍ଧୁଙ୍କ ପାଇଁ ଆମେ ଅବଗତ ନିମନ୍ତେ ସୂଚନା ପ୍ରଦାନ କରୁଛୁ। ଆସନ୍ତାକାଲି ପ୍ରଭୁଙ୍କର ଜଳକ୍ରୀଡ଼ା ଏକାଦଶୀ ଏବଂ ମହାଦୀପ ଦର୍ଶନ ରାତ୍ରରେ ଆପଣ ପାରମ୍ପରିକ ପ୍ରତ୍ୟେକ ଏକାଦଶୀରେ ଯେଭଳି ଭାବରେ ଦେଖୁଛନ୍ତି, ସେହି ଅନୁସାରେ ମଧ୍ୟ ଦେଖିବେ। ଏତତ ବ୍ୟତୀତ ଆଉ 37 ଦିନର ଅପେକ୍ଷା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭୁବନମୋହନ ପ୍ରସିଦ୍ଧ ଘୋଷଯାତ୍ରା, ରଥଯାତ୍ରା, ଯେଉଁ ରଥଯାତ୍ରାର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖିପାରିବେ। ତେଣୁ ଇଏ ହେଉଛନ୍ତି ସ୍ୱତନ୍ତ୍ର ସୂଚନା ଆପଣମାନଙ୍କ ପାଇଁ। ଆଜି ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନେ ଚଳଚଞ୍ଚଳ। ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ଲୀଳା ହେଉଛି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ସେ ଅପାର କରୁଣା ସିନ୍ଧୁ ଭଗବାନ, ଯାହାଙ୍କୁ ଦର୍ଶନ କଲେ ମନୁଷ୍ୟ କୃତାର୍ଥ ହେଇଯାଏ ଏବଂ ସେଥିପାଇଁ କୁହାଯାଇଛି, ନାଗାଶ୍ରୀ ପ୍ରେମଦାସ ଗୋସ୍ୱାମୀ ତୀର୍ଥାଟନ କରିବା ମାନସରେ ଶ୍ରୀ ବୃନ୍ଦାବନ ଧାମରୁ ପଦବ୍ରଜରେ ଆସି ପୁରୁଷୋତ୍ତମ ଶ୍ରୀ ନୀଳାଚଳ ଧାମରେ ଶ୍ରୀ ଲୋକନାଥ ଦେବଙ୍କ ନିକଟକୁ ଯିବା ରାସ୍ତାରେ ଗୋଟିଏ ଜଙ୍ଗଲ, କାରଣ ସେତେବେଳରେ ଏବେ ଯେଉଁ ସ୍ଥାନରେ ନାଗା ମଠ ଅଛି, ଇଏ ସବୁ ହେଉଛନ୍ତି ଇଏ ପ୍ରାଚୀନ କଥା। ଜଙ୍ଗଲ ଭିତରେ ଥିଲା, ଚାରିଆଡ଼େ ଜଙ୍ଗଲ, ତା ମଧ୍ୟରେ ଗୋଟିଏ ବରଗଛ। ସେ ବରଗଛ ପାଖରେ ରାଧା ଦାମୋଦର ଶାଳଗ୍ରାମ ଶିଳାମୂର୍ତ୍ତି ପୂଜା କରୁଥିଲେ ପ୍ରେମଦାସ ଗୋସ୍ୱାମୀ ଏବଂ ଅଦ୍ୟାବଧି ଶାଳଗ୍ରାମ ଶିଳାରୂପୀ ଶ୍ରୀ ଶ୍ରୀ ରାଧା ଦାମୋଦର ମୂର୍ତ୍ତି ବର୍ତ୍ତମାନର ନାଗାମଠ ମନ୍ଦିର ମଧ୍ୟରେ ପରମ୍ପରାକ୍ରମେ ପୂଜିତ ହୋଇ ଆସୁଅଛି। ପୁରୁଷୋତ୍ତମ କ୍ଷେତ୍ରରେ ବାରବାଟୀ ଜଙ୍ଗଲ ବଟବୃକ୍ଷ ମୂଳରେ ବସି ଭଜନ କରୁଥିବା ବ୍ରଜବାସୀ ନାଗା ଶ୍ରୀ ପ୍ରେମଦାସ ଗୋସ୍ୱାମୀ ମହୋଦୟ ସେହି ସମୟରେ ଭ୍ରମଣ କରୁ କରୁ ହଠାତ୍ ପ୍ରାଚୀ ନଦୀ କୂଳ ଆସନ ବଟ, ଯାହାକି ବଟ ମୂଳରେ ଭଜନ କରୁଥିବା ସିଦ୍ଧ ମହାତ୍ମା ବ୍ରହ୍ମଚାରୀ ଶ୍ରୀ ଦାଶରଥୀ ଦାସ ଗୋସ୍ୱାମୀ ଦର୍ଶନ ଲାଭ କରିଥିଲେ ଏବଂ ସେଠାରେ କିଛି ଦିନ ରହି ଭଜନର ପରାକାଷ୍ଠା ବୁଝି ପାରିବା ପରେ ତାଙ୍କର ଅନୁମତି ଅନୁସାରେ ଶ୍ରୀ ଦାସଙ୍କର ସହୋଦର ଭ୍ରାତାଙ୍କ ପୁତ୍ର ଶ୍ରୀ ରାଧାଚରଣ ଦାସଙ୍କୁ ଆଣି ଶ୍ରୀକୃଷ୍ଣ ମନ୍ତ୍ର ଦୀକ୍ଷା ପ୍ରଦାନ କରିଥିଲେ ଏବଂ ପରେ ବେଶ ପରିବର୍ତ୍ତନ ପୂର୍ବକ ଜୀବ ଗୋସ୍ୱାମୀ ପରିବାର ଭୁକ୍ତ କରି ତାଙ୍କର ନାମ ରଖିଥିଲେ ରାଧାଚରଣ ଦାସ ଗୋସ୍ୱାମୀ। ରାଧାଚରଣ ଦାସ ଗୋସ୍ୱାମୀ ନିଜ ଦୀକ୍ଷାଗୁରୁ ନାଗା ଶ୍ରୀ ପ୍ରେମ ଦାସ ଗୋସ୍ୱାମୀଙ୍କ ସଙ୍ଗରେ ରହି ବୃନ୍ଦାବନ ଧାମ ଏବଂ ତତ୍ରସ୍ଥ ଶ୍ରୀ ଜୀବ ଗୋସ୍ୱାମୀ ପ୍ରଭୁଙ୍କର ଆରାଧ୍ୟ ଶ୍ରୀ ଶ୍ରୀ ରାଧା ଦାମୋଦର ଦେବଙ୍କୁ ଦର୍ଶନ, ଯମୁନା ସ୍ନାନ, ରାଧାକୁଣ୍ଡ ଶ୍ୟାମକୁଣ୍ଡ ସ୍ନାନ, ଗିରିରାଜ ଶ୍ରୀ ଗୋବର୍ଦ୍ଧନ ପରିକ୍ରମା ତଥା ବ୍ରଜ 84 କୋଷ ପରିକ୍ରମା କରି ଶ୍ରୀ ପୁରୁଷୋତ୍ତମ ନୀଳାଚଳ ଧାମକୁ ଆସି ବାରବାଟୀ ଜଙ୍ଗଲ ବଟବୃକ୍ଷ ମୂଳରେ କୁଟୀର ନିର୍ମାଣ ପୂର୍ବକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଆରାଧ୍ୟ ଦେବ ରାଧା ଦାମୋଦର ଶାଳଗ୍ରାମ ଶିଳାମୂର୍ତ୍ତି ପୂଜା କରି ଭଜନ କଲେ। ତାଙ୍କର ଭଜନ କୀର୍ତ୍ତନରେ ପ୍ରଭାବରେ ମୁଗ୍ଧ ହୋଇ ଶ୍ରୀ ଜଗନ୍ନାଥଙ୍କର ସେବକ ଓ ଅନ୍ୟାନ୍ୟ ନୀଳାଚଳବାସୀ ତାଙ୍କୁ ମଧ୍ୟ ସେତେବେଳରେ ଗୁରୁ ରୂପରେ ତାଙ୍କୁ ହେଉଛନ୍ତି ସମ୍ମାନ ଦେଇଛନ୍ତି, ଜଣେ ସନ୍ଥ ଯେହେତୁ ଏବଂ ଯେହେତୁ ଜଣେ ହେଉଛନ୍ତି ସିଦ୍ଧ ସାଧକ ସନ୍ଥ, ତାଙ୍କର ସ୍ୱତନ୍ତ୍ର ବରଣ କରି ତାଙ୍କଠାରୁ ଦୀକ୍ଷା ମନ୍ତ୍ର ଗ୍ରହଣ ପୂର୍ବକ ଶିଷ୍ୟ ହୋଇଥିଲେ। କ୍ରମଶଃ ଦକ୍ଷିଣ ଦେଶରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ନିମିତ୍ତ ଆସୁଥିବା ଯାତ୍ରୀମାନେ, ଯାହାକି ତାଙ୍କ ପଣ୍ଡାମାନଙ୍କର ଠାରୁ ମହାତ୍ମାଙ୍କର ଭଜନ ନିଷ୍ଠାର ସମ୍ବାଦ ପାଇ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ସଙ୍ଗେ ସଙ୍ଗେ କାର୍ତ୍ତିକ ମାସ ନିୟମ ସେବାରେ ଆରାଧ୍ୟ ଦେବ ଶ୍ରୀ ରାଧା ଦାମୋଦର ଦେବଙ୍କ ପୂଜା ଆରାଧନାରେ ଯୋଗ ଦେଇ କାର୍ତ୍ତିକ ମାସ ବ୍ରତ ପାଳନ ଶିକ୍ଷା ଲାଭ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ମଠ ବିଜୟସ୍ଥଳୀରେ ବଟବୃକ୍ଷ ନିକଟରେ ମନ୍ଦିର ନିର୍ମାଣ କରାଯାଇ ତାର ମଧ୍ୟରେ ଶ୍ରୀ ରାଧା ଦାମୋଦର ଯୁଗଳ ବିଗ୍ରହ ପ୍ରତିଷ୍ଠିତ ହୋଇ ପୂର୍ବୋକ୍ତ ଶ୍ରୀ ରାଧା ଦାମୋଦର ଶାଳଗ୍ରାମ ଶିଳା ସହିତ ପୂଜିତ ହେଉଛନ୍ତି। ତେଣୁ ସେ ମନ୍ଦିରଟି 1672 ମସିହାରେ ନିର୍ମାଣ ହୋଇଛି, ଯାହା ବୋଲି ମଠ ସୂତ୍ରରୁ ଯାହା ଜଣାପଡ଼େ। ଏବଂ ମନ୍ଦିରର ଜଗମୋହନ ଏବଂ ବୈଷ୍ଣବ ଖଣ୍ଡ, ପାକଶାଳା ପ୍ରଭୃତି ଶ୍ରୀଲ ଶ୍ରୀ ଦାଶରଥୀ ଦାସ ଗୋସ୍ୱାମୀଙ୍କର ଭ୍ରାତୃ ସୁନୁତରଙ୍କର ପୁତ୍ର ବଂଶଧରମାନେ ପୁରୁଷାନୁକ୍ରମେ ପରବର୍ତ୍ତୀ ସେବା ଅଧିକାରୀ ଭାବେ ଭେକଧାରୀ ହୋଇ ଶ୍ରୀ ରାଧା ଦାମୋଦର ଦେବଙ୍କ ସେବା ଭିକ୍ଷାବୃତ୍ତି ଇତ୍ୟାଦି ଦ୍ୱାରା ଚଳାଇ ଆସୁଅଛନ୍ତି। ତେଣୁ ବ୍ରଜବାସୀ ମହାତ୍ମା ନାଗା ଶ୍ରୀ ପ୍ରେମଦାସ ଗୋସ୍ୱାମୀଙ୍କର ପରମ୍ପରା ସମ୍ବନ୍ଧ ହେତୁ ଉପଯୁକ୍ତ ଶ୍ରୀମନ୍ଦିର ସଂଲଗ୍ନ ସେବା ଅଧିକାରୀ ବୈଷ୍ଣବମାନଙ୍କର ରହିବା ବାସସ୍ଥାନ, ତେଣୁ ନାଗା ମଠ ନାମରେ ପରିଚିତ। ଏବଂ ଏହି ମଠ ମଧ୍ୟରେ ଶ୍ରୀଲ ଶ୍ରୀ ଶିବ ଗୋସ୍ୱାମୀଙ୍କର ଦାରୁମୟ ଶ୍ରୀମୂର୍ତ୍ତି ବିରାଜମାନ କରିଅଛି। ତେଣୁ ଭଗବାନଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ପ୍ରକାର ଅଲୌକିକ ଲୀଳା ସବୁ ଅନେକ ସାଧୁମାନେ ଏଇଠି କରିଛନ୍ତି। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ର ଗୋଟିଏ ସାଧୁ ସନ୍ଥଙ୍କର ସ୍ଥାନ, ପବିତ୍ର ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଏବେ ବି ମଧ୍ୟ ଆସୁଛନ୍ତି। ଶ୍ରୀ ମାଧବ ବ୍ରହ୍ମମାଧ୍ୱ ଗୌଡ଼ୀୟ ବୈଷ୍ଣବାଚାର୍ଯ୍ୟ ଶ୍ରୀଲ 108 ଜୀବ ଗୋସ୍ୱାମୀ, ଯିଏକି ତାଙ୍କର ଶ୍ରୀଚରଣ ପରମ୍ପରା କୁ ହେଉଛନ୍ତି ଆଧାର କରି ନାଗାମଠ ଶ୍ରୀ ଶ୍ରୀ ଗୁରୁବର୍ଗମାନଙ୍କ କ୍ରମେ 108 ଶ୍ରୀ ଜୀବ ଗୋସ୍ୱାମୀଙ୍କର ପ୍ରଭୁଙ୍କର ଶିଷ୍ୟ ଶ୍ରୀକୃଷ୍ଣ ଗୋସ୍ୱାମୀ, ନାଗା ପ୍ରେମଦାସ ଗୋସ୍ୱାମୀ, ଶ୍ରୀ ରାଧାଚରଣ ଦାସ ଗୋସ୍ୱାମୀ, ଏଭଳି ଭାବରେ କ୍ରମାନ୍ୱୟରେ ଆସି ଗୋବିନ୍ଦ ଦାସ ଗୋସ୍ୱାମୀ ଏବଂ ଉପେନ୍ଦ୍ର ଦାସ ଗୋସ୍ୱାମୀଙ୍କ ପର୍ଯ୍ୟନ୍ତ ଏହା ଅତିକ୍ରମ କରିଛି। ଏବଂ ପ୍ରାୟତଃ 1991 ମସିହା ଠାରୁ ନାଗା ମଠର ମହନ୍ତ ମହାରାଜା ରୂପେ ସଚ୍ଚିଦାନନ୍ଦ, ଯିଏକି ହେଉଛନ୍ତି ଶାଢ଼ୀ ବନ୍ଧାଇ, ରାଧା ଦାମୋଦର ଦେବ ସେବା ପରାୟଣରେ ନିୟୋଜିତ ଅଛନ୍ତି। ଏବଂ ଯାହାଙ୍କୁ କୁହାଯାଏ ମଠ ଠାକୁରଙ୍କର ନୀତି ଅନୁସାରେ ଶ୍ରୀ ଶ୍ରୀ ରାଧା ଦାମୋଦର ଯୁଗଳ ମୂର୍ତ୍ତି ବଡ଼ କମନୀୟ ମୂର୍ତ୍ତି। ମଠର ମୁଖ୍ୟ ଉପାସ୍ୟ ଦେବ ବିଗ୍ରହ ଶ୍ରୀ ଜଗନ୍ନାଥ, ଶ୍ରୀ ଗୌରାଙ୍ଗ ମହାପ୍ରଭୁ, ଯିଏକି ଦାରୁ ବିଗ୍ରହ, ରାଧା ଦାମୋଦର ଶାଳଗ୍ରାମ ଶିଳା, ରାଧାରାଣୀ ତିନିମୂର୍ତ୍ତି, ଲଳିତା, ନୃସିଂହ, ଲଡ଼ୁଗୋପାଳ ଇତ୍ୟାଦି ମଠରେ ମଧ୍ୟ ଉପାସ୍ୟ ଦେବତା ଭାବରେ ପ୍ରପୂଜିତ। ଏବଂ ଲକ୍ଷ୍ମୀ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି, ବରାହ ହନୁମାନ ଶାଳଗ୍ରାମ ଜଗମୋହନର ଶିଳ ଶ୍ରୀ ଜୀବଗୋସ୍ୱାମୀଙ୍କର ଦାରୁମୟ ମୂର୍ତ୍ତି ବିରାଜିତ ପୂର୍ବକ ପୂଜିତ ହେଉଛନ୍ତି। ମଠର ଅଧିଷ୍ଠିତ ଠାକୁରମାନଙ୍କର ଦୈନନ୍ଦିନ ନୀତି ମଧ୍ୟରେ ମଙ୍ଗଳ ଆଳତୀ, ବାଳଭୋଗ, ଖେଚଡ଼ି ଧୂପ, ଦିବା ପହୁଡ଼, ସନ୍ଧ୍ୟା ଆଳତୀ, ବଡ଼ ସିଂହାର, ରାତ୍ରରେ ଅନ୍ନଭୋଗ ଏବଂ ପହୁଡ଼ ମଧ୍ୟ ଅନୁଷ୍ଠିତ ହୁଏ। ଏବେ ବି ମଧ୍ୟ ଯାହାକି ପ୍ରାୟ ହେଉଛନ୍ତି 350 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ନାଗା ମଠର ବିଜୟସ୍ଥଳୀଟି, ଯାହା ବନ୍ଦୋବସ୍ତ ରେକର୍ଡ଼ ଅନୁସାରେ ସ୍ୱତନ୍ତ୍ର 335 ଡିସିମିଲ ପରିମିତ ସ୍ଥାନ ଉପରେ ଅବସ୍ଥିତ। ବିଜୟସ୍ଥଳୀ ପରିସର ମନ୍ଦିର, ଜଗମୋହନ, ଗାଦିଘର, ଭଣ୍ଡାର ଘର, ନୃସିଂହ ମହାପ୍ରଭୁଙ୍କର ଘର, ଝୁଲଣ ଘର, ମହନ୍ତଙ୍କର ନିବାସ, ଅଗଣା, କୂପ, ବାରଣ୍ଡା ଇତ୍ୟାଦି ଏସବୁ ରହିଛି ଏବଂ ଅନେକ ଉତ୍ସବ ମଧ୍ୟ ଅନୁଷ୍ଠିତ ହୁଏ। ଯେଉଁ ମଠ ସମ୍ପର୍କରେ ଆମେ ଆଲୋଚନା କରୁଛେ, ନାଗା ମଠ। ତେଣୁ ଜୀବ ଗୋସ୍ୱାମୀଙ୍କର ପରମ୍ପରାର ଇଏ ହେଉଛନ୍ତି ମାଧବ ଗୌଡ଼ୀୟ ସମ୍ପ୍ରଦାୟର ଗୋଟିଏ ପାରମ୍ପରିକ ମଠ, ଯେଉଁ ମଠରେ ରାଧା ଦାମୋଦରଙ୍କର ଯୁଗଳ ଶାଳଗ୍ରାମ ହେଉଛନ୍ତି ଏଠି ଆରାଧ୍ୟ ଦେବତା। ତେଣୁ ପ୍ରଭୁଙ୍କର ଏଇଥିପାଇଁ କହିଲି, ଶ୍ରୀକ୍ଷେତ୍ରରେ ଅନେକ ପ୍ରକାରର ଲୀଳା ଅଛି। ଅନେକ ପ୍ରକାର ପ୍ରଭୁଙ୍କର ଲୀଳାକୁ ଯେଉଁମାନେ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ଏ ଦର୍ଶନ ଦ୍ୱାରା ପ୍ରଭୁଙ୍କର କୃପା ଲାଭ ହୋଇଥାଏ। ଆଉ ଯେଉଁ ସାଧୁମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ସେମାନେ ମଧ୍ୟ ଏଠି ଶ୍ରୀକ୍ଷେତ୍ରରେ ପହଞ୍ଚି ମହାପ୍ରଭୁ କାଳିଆ ସାଆନ୍ତଙ୍କର ଦର୍ଶନ କରି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସେଥିପାଇଁ ଯେଉଁ ସ୍ଥାନରେ ଭଗବାନଙ୍କର ସକଳ ତୀର୍ଥ ରହିଛି, ଇଏ ସକଳ ତୀର୍ଥ ପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା ଜଗନ୍ନାଥଙ୍କୁ ଆଶ୍ରା କରି ପ୍ରତ୍ୟେକ ମୁହୂର୍ତ୍ତରେ ଜୀବ ଠାକୁରଙ୍କୁ ସମର୍ପିତ ହୋଇଥାଏ। ଅନେକ ସାଧୁ ସନ୍ଥମାନେ ମଧ୍ୟ ତାଙ୍କର ଏ କ୍ଷେତ୍ରକୁ ଆସି ଆରାଧ୍ୟ ଦେବତାଙ୍କୁ ସାଧନା କରି ଭଜନ କୀର୍ତ୍ତନ ପୂର୍ବକ ତାଙ୍କର ସିଦ୍ଧିତ୍ୱ ପ୍ରାପ୍ତି ହୋଇଥାଏ। କାରଣ ଏ କ୍ଷେତ୍ରଟି ହେଉଛି ସିଦ୍ଧିର କ୍ଷେତ୍ର। ପ୍ରତ୍ୟେକ ସ୍ଥାନ, କାରଣ ଅନ୍ୟାନ୍ୟ ସ୍ଥାନ ଅପେକ୍ଷା ମହାପ୍ରଭୁଙ୍କର ଇଏ ସ୍ଥାନ ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଲୀଳା କରୁଛନ୍ତି, ଇଏ ଲୀଳା ସ୍ୱତନ୍ତ୍ର ଲୀଳା। ସେଥିପାଇଁ ଜଗନ୍ନାଥଙ୍କର ଲୀଳା ଯିଏ ପ୍ରକୃତରେ ତା ଭିତରକୁ ପ୍ରବେଶ କରେ, ତାଙ୍କୁ ନ ଜାଣିବା ପର୍ଯ୍ୟନ୍ତ ସେ ଲୀଳାକୁ କିଛି ଅନୁଗମନ କରିହେବ ନାହିଁ। ତେଣୁ ଯେତେବେଳେ ଆମେ ସେ ଲୀଳା ଭିତରେ ନିଜକୁ ହଜେଇ ଦେବା, ତାପରେ ମହାପ୍ରଭୁଙ୍କର କୃପା ତା ଭିତରୁ ଜାଣିହେବ। ଯାହା ହେଉ, ସେଇଭଳି ଭାବରେ ପ୍ରଖ୍ୟାତ ମଠ, ପାରମ୍ପରିକ ମଠ ନାଗା ମଠ ଏବେ ବି ମଧ୍ୟ ଅଛି। ଅନେକ ଉତ୍ସବ ସେ ମଠରେ ରହିଛି। ପ୍ରଭୁଙ୍କର ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି। ଏ ସିଂହଦ୍ୱାରରେ ଚଳଚଞ୍ଚଳ ଭକ୍ତମାନେ। ଯେଉଁ ସିଂହଦ୍ୱାରରେ ପହଞ୍ଚିଗଲେ ଯେକୌଣସି ମନୁଷ୍ୟ ସେ ନିଜେ ଆଗ ସ୍ଥିର କରେ ଯେ ମୁଁ ଗୋଟିଏ ଧର୍ମସ୍ଥାନରେ ପହଞ୍ଚିଗଲି। ଏବଂ ମଠର ପାଳିତ ହେଉଥିବା ବିଭିନ୍ନ ଉତ୍ସବ ମଧ୍ୟରେ ଯାହାକି ଚନ୍ଦନ ଯାତ୍ରା, ନୃସିଂହ ଜନ୍ମ, ଦେବସ୍ନାନ ପୂର୍ଣ୍ଣମୀ, ଶ୍ରୀଗୁଣ୍ଡିଚା ଦିନ ଠାକୁରମାନଙ୍କର ଶ୍ରୀଅଙ୍ଗ ଚିତ୍ର ଓ ନୂଆ ଲୁଗାରେ ବେଶ ହେବା, ଝୁଲଣ ଯାତ୍ରା, କୁମାର ପୂର୍ଣ୍ଣମୀ, କାର୍ତ୍ତିକ ମାସର ନିୟମ ସେବା ପାଳନ ସହିତ ଯାହାକି ଭକ୍ତମାନଙ୍କର ମଧ୍ୟ ସେ ହେଉଛନ୍ତି କୁହାଯାଏ, ସେ କାର୍ତ୍ତିକ ମାସରେ ପ୍ରତ୍ୟହ ଶ୍ରୀମନ୍ଦିରର ବାଳଭୋଗ ଯାଇଥାଏ। କାରଣ ଶ୍ରୀମନ୍ଦିରକୁ ବାଳଭୋଗ ଯିବାର ଗୋଟେ ପରମ୍ପରା ମଧ୍ୟ ଅଛି। ଏତଦ ବ୍ୟତୀତ ପ୍ରତିଦିନ ମଠ ତରଫରୁ ଶ୍ରୀମନ୍ଦିରରେ ଖଟଣି ଭୋଗ ପ୍ରସାଦର ବନ୍ଦୋବସ୍ତ ମଧ୍ୟ କରାଯାଇଥାଏ। ଅନ୍ୟାନ୍ୟ ପର୍ବ ମଧ୍ୟରେ ଓଢ଼ଣ ଷଷ୍ଠୀ, ପଣା ସଂକ୍ରାନ୍ତି, ଗୋବର୍ଦ୍ଧନ ଉତ୍ସବ, ଦୋଳ ପୂର୍ଣ୍ଣମୀ, ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ଏବଂ ରାଧାଷ୍ଟମୀ, ଜନ୍ମାଷ୍ଟମୀ, ବାମନ ଜନ୍ମ, ସୁନିଆ, ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ ଉତ୍ସବ, ଜୀବ ଗୋସ୍ୱାମୀଙ୍କର ତିରୋଭାବ ଦିବସ, ଯାହାକି ମଠର ପୂର୍ବତନ ମହନ୍ତ ଅଧିକାରୀଙ୍କର ତିନି ପୁରୁଷର ଗୁରୁ ପରମ୍ପରାର ହେଉଛନ୍ତି ଶ୍ରାଦ୍ଧ ମହୋତ୍ସବ ଇତ୍ୟାଦି ଆଡ଼ମ୍ବରରେ ପାଳନ କରାଯାଇଥାଏ। କୁମାର ପୂର୍ଣ୍ଣମୀ ଦିନ ଶ୍ରୀ ସୁଦର୍ଶନ ଦେବଙ୍କ ବିଜେ ସମୟରେ ମଠର ବିଜୟସ୍ଥଳୀ ଠାରେ ମଠ ପକ୍ଷରୁ ପନ୍ତି ଭୋଗ ମଧ୍ୟ ହୋଇଥାଏ। ଏବଂ ଏ ମଠର ଅତୀତ କଥାକୁ ଯଦି ଆମେ ଦେଖିବା, କାରଣ ଅନେକ ମଠର ଆଜିକାଲି ଯାହା ସ୍ଥିତି ଅଛି, ପୂର୍ବ ସ୍ଥିତି ବର୍ତ୍ତମାନର ସ୍ଥିତି ଭିତରେ ଅନେକ ଆକାଶ ପାତାଳ ଫରକ। ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଚାଲିଛନ୍ତି। ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ନିଶ୍ଚିତ ଭାବରେ ଆନନ୍ଦର କଥା। ତେବେ ଯାହା ହେଉ, ମଠର ପରିଚାଳନା ସମ୍ପର୍କରେ ଏଇ ଯେଉଁ ପ୍ରସିଦ୍ଧ ମଠଟି, ବହୁ ପରିମାଣର ଭୂସମ୍ପତ୍ତି, ଧାନ ଜମି, ବଗିଚା ଇତ୍ୟାଦି ପୂର୍ବ କାଳରେ ମଧ୍ୟ ଥିଲା।
ସେଥିମଧ୍ୟରୁ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଅନେକ ବ୍ରହ୍ମଗିରି ନିକଟସ୍ଥ ବିଜିପୁର ଠାରେ ଥିବା କେତେକ ସମ୍ପତ୍ତି, ପୁରୀ ଲୋକନାଥ ରୋଡ଼ ନିକଟରେ ଥିବା ବଗିଚା ଇତ୍ୟାଦି ତାକୁ ମଧ୍ୟ ବିକ୍ରୟ କରାଯାଇ ମଠ ନାମରେ ପ୍ରାୟ କିଛି ମୂଲ୍ୟ ରଖାଯାଇଛି। ସମ୍ପତ୍ତି ଏବଂ ବିଜିପୁରର ମଠର ଏକ ଖମାର ଘର ରହିବା ସହିତ 17-18 ଏକର ଭୂ ସମ୍ପତ୍ତି ରହିଛି। ଜମିଦାରୀ ପ୍ରଥା ତ ଉଚ୍ଛେଦ ପରେ ଏହାର ହେଉଛନ୍ତି ସେ ଯାହା ପୂର୍ବ ଶିରସ୍ତା ଥିଲା, ତାରି ଭିତରେ ମଧ୍ୟ କିଛି ବ୍ୟତିକ୍ରମ ହେଇଛି। ତେବେ ଯାହା ହେଉ, ଆଜି ବି ମଧ୍ୟ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ମଠଟି ରହିଛି, ଯେଉଁ ମଠ ପରମ୍ପରା ମୁତାବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଇଏ ମଠର ଯେଉଁ ବିଧି ବ୍ୟବସ୍ଥା, ତାକୁ ଆମେ ନିଶ୍ଚିତ ଭାବରେ ହେଉଛନ୍ତି ସମ୍ମାନ ଦେବାକୁ ପଡ଼ିବ। ମଠ ସଂସ୍କୃତି ଗୋଟେ ପ୍ରାଚୀନ ସଂସ୍କୃତି। ତେଣୁ ବର୍ତ୍ତମାନର ପ୍ରତ୍ୟେକ ମଠମାନଙ୍କର ଯେଉଁ ରହିଛି ସ୍ଥିତି, ସେ ସ୍ଥିତି ଅନୁସାରେ ଯାହାକି ପ୍ରାଚୀନ ଏବଂ ବର୍ତ୍ତମାନ ଭିତରେ ଅନେକ ଫରକ ମଧ୍ୟ ଅଛି। ତେବେ ମଠ ଅଧୀନରେ ଯାହା ଥିବା ସମ୍ପତ୍ତି ବିବରଣୀ ବର୍ତ୍ତମାନର ମଠାଧୀଶ ଦେଇନଥିବାରୁ ସେ ସମ୍ପର୍କରେ ଆମେ ବିଶେଷ ଭାବରେ ତା'ର ତଥ୍ୟ ବାହାରକୁ ଆସିପାରି ନାହିଁ। କେବଳ ମଠାଧୀଶଙ୍କର ଯାହା ତାଙ୍କର ହେଉଛନ୍ତି ତଥ୍ୟ ଆମେ ପ୍ରକାଶ କରୁଛୁ। ଏତତ ବ୍ୟତୀତ ମଠ ପରିଚାଳନା ଯାହା ରହିଛି, ମଠମାନଙ୍କର ମଠ ମହନ୍ତ ସଚ୍ଚିଦାନନ୍ଦ ଦାସ ଗୋସ୍ୱାମୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ମଠର ଯାବତୀୟ ନୀତି ଉତ୍ସବ ପରିଚାଳିତ ଏସବୁ ଶୃଙ୍ଖଳିତ ଭାବରେ ପାଳିତ ହୋଇ ଆସୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଚେଲା ମଧ୍ୟ ଅଛନ୍ତି। ସ୍ଥାୟୀ ଜମାର ହେଉଛି ବିଭିନ୍ନ ପ୍ରକାର ତାର ଅର୍ଥ ସୁଧରେ ମଧ୍ୟ ଭଗବାନଙ୍କର ବିଭିନ୍ନ ପ୍ରକାର ନୀତିକାନ୍ତି କରାଯାଇଥାଏ ଏବଂ ଯାହାକି ପ୍ରଭୁଙ୍କର ମଠର ଅଧିକାରୀ ସଚ୍ଚିଦାନନ୍ଦ ଜୀଙ୍କର ଠାରୁ ପ୍ରକାଶ ଯେ ଏହି ମଠର ବିଜୟସ୍ଥଳୀ ଠାରେ ପୂର୍ବରୁ ଏକ ବିରାଟ ବଟବୃକ୍ଷ ଥିଲା। ସେହି ବୃକ୍ଷ ମୂଳରେ ବିଶିଷ୍ଟ ସିଦ୍ଧ ନାଗା ପୁରୁଷ ପ୍ରେମାନନ୍ଦ ଦାସ ବସି ସାଧନା କରୁଥିଲେ। ଏପରିକି ଜନଶ୍ରୁତି ଅନୁସାରେ ସେ ବାଘ ଉପରେ ବସି ବୁଲି ପାରୁଥିଲେ। ଏହି ସାଧକ ନୃସିଂହ କବଚ ସିଦ୍ଧି କରିପାରିଥିଲେ। ତାଙ୍କରି ଉଦ୍ୟମରେ ପ୍ରଥମେ ଏହି ମଠଟି ପ୍ରତିଷ୍ଠା ହୋଇଥିଲା ଏବଂ ସମ୍ପ୍ରତି ସେ ମଠଟି ରାଜ୍ୟ ଦେବୋତ୍ତର ବିଭାଗ ନିୟନ୍ତ୍ରଣାଧୀନ ହୋଇଥିଲେ ମଧ୍ୟ ମଠାଧୀଶଙ୍କ ହସ୍ତରେ ସେବା ପୂଜା ଇତ୍ୟାଦି ମଧ୍ୟ ରହିଅଛି। ତେଣୁ ଅନେକ ମଠ ଯେଉଁ ରହିଛି ମହାପୁରୁଷମାନଙ୍କର, ବିଭିନ୍ନ ଆଚାର୍ଯ୍ୟମାନଙ୍କର, ସୁରୀମାନଙ୍କର, ଏ ମଠ ବହୁ ପରମ୍ପରା ପୂର୍ବରୁ ଅଛି। ଅନେକ ମଠ ସେଥିପାଇଁ ଶ୍ରୀକ୍ଷେତ୍ରରେ। ତେବେ ଯାଉ, ସନ୍ଧ୍ୟା ସମୟ ବିଶେଷ ଭାବରେ ଆସନ୍ତାକାଲି ମହାପ୍ରଭୁଙ୍କର ଜଳକ୍ରୀଡ଼ା ଏକାଦଶୀ ଏବଂ ଜଳକ୍ରୀଡ଼ା ଏକାଦଶୀର ପବିତ୍ର ଅବସରରେ ସମସ୍ତ ଦର୍ଶକ ବନ୍ଧୁମାନେ ମହାପ୍ରଭୁଙ୍କର ରାତ୍ରରେ ମହାଦୀପ ଦର୍ଶନ ମଧ୍ୟ କରିପାରିବେ ରାତି 10ଟା ପରେ, ଯାହାକି ଶ୍ରୀମନ୍ଦିରର ନିର୍ଦ୍ଦିଷ୍ଟ ସମୟ ତ କେବେ କହିହୁଏ ନାହିଁ, ତଥାପି ଆନୁମାନିକ ସମୟ ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ଭଗବାନଙ୍କର ରୀତିନୀତି ଅନୁସାରେ ସବୁ ନିର୍ଭର କରେ। ସେ ଦୃଷ୍ଟିରୁ ରାତ୍ରରେ ପ୍ରଭୁଙ୍କର ମହାଦୀପ ଦର୍ଶନ ଆପଣମାନେ ପାଇବେ ଏବଂ ଆଉ 37 ଦିନର ଅପେକ୍ଷା ପରେ ରଥଯାତ୍ରାର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭିର ପରଦାରେ ଆପଣମାନେ ଘରେ ରହି ମହାପ୍ରଭୁଙ୍କର ଦିବ୍ୟ ରଥଯାତ୍ରା ସିଧା ପ୍ରସାରଣ ଦେଖିପାରିବେ। ଯାହା ହଉ, ଏ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ କ୍ଷେତ୍ର, ଇଏ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତଟିଏ ଚିନ୍ତା କରେ ଯେ ଆମେ ଏ କ୍ଷେତ୍ରରେ ପହଞ୍ଚି ନିଜକୁ ଧନ୍ୟ ମନେ କରିବୁ, କାରଣ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ କ୍ଷେତ୍ରଟିକି ନିତ୍ୟ ବୃନ୍ଦାବନ ବୋଲି କୁହାଯାଏ, କାରଣ ନିତ୍ୟ ବୃନ୍ଦାବନର ଲୀଳା ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ କରୁଛନ୍ତି। ସେଥିପାଇଁ ଅନେକ ପ୍ରକାର ପ୍ରଭୁଙ୍କର ଯାହାକି ଏତେ ନୀତିକାନ୍ତି, ଏତେ ଭୋଗ କେଉଁଠି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି ଭୋଗର କ୍ଷେତ୍ର ଇଏ। ଅନେକ ପ୍ରକାର ଭୋଗ ମହାପ୍ରଭୁ ଏଠି ତାଙ୍କର ପାରମ୍ପରିକ ରୀତିନୀତି ଅନୁସାରେ ଅଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଏ ଭୋଗ ପରମ୍ପରା ହେଉଛି ସ୍ୱତନ୍ତ୍ର। ଏ ଭୋଗ ପରମ୍ପରା ମଧ୍ୟରେ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ଏ ଯେଉଁ ରୋଷଶାଳ ମଧ୍ୟ ସ୍ୱତନ୍ତ୍ର, ସେ ଭୋଗ ବି ସ୍ୱତନ୍ତ୍ର। ସେଥିପାଇଁ କୁହାଯାଏ ଜଗନ୍ନାଥଙ୍କର ଏପର୍ଯ୍ୟନ୍ତ ଏଭଳି ରୋଷଶାଳ ପୃଥିବୀରେ ଆଉ କେଉଁଠି ନାହିଁ। ତେଣୁ ମହାପ୍ରଭୁଙ୍କୁ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଆସନ୍ତି, ସେମାନେ ସଦା ସର୍ବଦା ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ଯଦାର୍ଣ୍ଣಂ ପାଚୟତେ ଲକ୍ଷ୍ମୀ ଭକ୍ତ୍ୱାଚ ପୁରୁଷୋତ୍ତମ, ସେଇ ଯାହାଙ୍କର ହେଉଛନ୍ତି ପାଚନକୁ, ଯାହାଙ୍କର ପାକକୁ ସ୍ୱୟଂ ନିଜେ ଭଗବାନ ଜଗନ୍ନାଥ ମହାପ୍ରଭୁ ଗ୍ରହଣ କରିଥାନ୍ତି, ତାକୁ ହିଁ ଯେଉଁମାନେ ହେଉଛନ୍ତି ସେବା କରନ୍ତି, ସେ ମଧ୍ୟ ଏ ସଂସାରରୁ ଉଦ୍ଧାର ହେବେ। ସେଥିପାଇଁ ମହାପ୍ରଭୁଙ୍କର ଇଏ ବିଧି ବ୍ୟବସ୍ଥା ଅନ୍ୟତ୍ର ଆଉ କେଉଁଠି ଦେଖିବାକୁ ମିଳେ ନାହିଁ। ସିଂହଦ୍ୱାରର ପବିତ୍ର ସିଂହ, ଭଗବାନଙ୍କର ଧର୍ମକୁ ସେ ଉଜ୍ଜୀବିତ କରି ସିଂହଦ୍ୱାରର ଦ୍ୱୟ ପାର୍ଶ୍ୱରେ ଦୁଇଟି ସିଂହ ଆମେ ଦେଖୁଛେ। ତାକୁ ଜନଶ୍ରୁତି ଅନୁସାରେ ଅନେକ ସାଧକମାନେ ମଧ୍ୟ ମତ ପ୍ରକାଶ କରନ୍ତି, ମହାପ୍ରଭୁଙ୍କର ଏ ସିଂହ ସ୍ୱୟଂ ନିଜେ ଶଙ୍କର ଭଗବାନ ଗୁପ୍ତ ସ୍ୱରୂପରେ ସିଂହଦ୍ୱାରରେ ବିରାଜମାନ କରିଛନ୍ତି। କାରଣ ଭଗବାନଙ୍କର କେତେ ରୂପ ଆମେ ଜାଣିପାରିବା ନାହିଁ, କେଉଁ ରୂପରେ ଏଠି କିଏ ଅଛନ୍ତି ଇଏ। ସେଥିପାଇଁ ତ ଇଏ କ୍ଷେତ୍ର ହେଉଛି ମହାନ କ୍ଷେତ୍ର। ଏ କ୍ଷେତ୍ରର ବାସ୍ତବ ତତ୍ତ୍ୱକୁ ଆମେ କ'ଣ ଜାଣିବା? ପ୍ରଭୁଙ୍କର ଇଏ କ୍ଷେତ୍ରକୁ ବ୍ରହ୍ମା, ଶିବ ଇତ୍ୟାଦି ଯେଉଁମାନେ ହେଉଛନ୍ତି ଇଏ ସଂସ୍କୃତିର ମୂଳ ଆଧାର, ସେମାନେ ମଧ୍ୟ ଜାଣିପାରିନାହାନ୍ତି। ତେଣୁ ସର୍ବସ୍ୟ ଚାହಂ ହୃଦି ସନ୍ନିବେଷ୍ଟ, ଯାହାଙ୍କର କ୍ଷେତ୍ରରେ ସିଦ୍ଧ ଋଷିମାନେ ମଧ୍ୟ ଆସି ଏଠି ସମର୍ପିତ ହେଇଯାଇଛନ୍ତି। ଆପଣମାନେ ସେଥିପାଇଁ ଦେଖିବେ, ପୁରୀରେ ହେଉଛନ୍ତି ପ୍ରଖ୍ୟାତ ପ୍ରାଚୀନ ଚାରି ଆଶ୍ରମ ଯେଉଁ ରହିଛି, ସେ ଚାରି ଆଶ୍ରମ ମଧ୍ୟରେ ମାନେ ଅଙ୍ଗିରା ଆଶ୍ରମ ଏବଂ ଭୃଗୁ ଆଶ୍ରମ, ପଣ୍ଡୁ ଆଶ୍ରମ, ମାର୍କଣ୍ଡ ଆଶ୍ରମ, ଏମାନେ ବୈଦିକ କାଳରୁ ମଧ୍ୟ ଆସି ମହାପ୍ରଭୁଙ୍କ ପାଖରେ ଅନେକ ତଥ୍ୟ ତତ୍ତ୍ୱକୁ ଏକାକାର କରି ମିଶି ଯାଇଛନ୍ତି। ସେଥିପାଇଁ ଜଗନ୍ନାଥଙ୍କର କ୍ଷେତ୍ର ହେଉଛି ଅନନ୍ୟ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଠାକୁରଙ୍କର ଅପ୍ରାକୃତ ଲୀଳା, ଏ ଅପ୍ରାକୃତ ଲୀଳାକୁ କେହି ମଧ୍ୟ ଜାଣିପାରିବେ ନାହିଁ। ତେଣୁ ସବେତି ବେଦ୍ୟମ ନଚତ ସ୍ୟାତି ବେତା, ସମସ୍ତଙ୍କୁ କେବଳ ସେ ହିଁ ଜାଣନ୍ତି, ତାଙ୍କୁ ଜାଣିବା ଏତେ ସହଜ କଥା ନୁହଁ। ସେଥିପାଇଁ କଳାମଣିମା କାଳିଆ ସାନ୍ତେ ମହାପ୍ରଭୁ, ଯିଏକି ପ୍ରଭୁଙ୍କର ଅପ୍ରାକୃତ ଲୀଳା, ଯେଉଁ ଲୀଳା ହେଉଛି ସ୍ୱତନ୍ତ୍ର ଲୀଳା, ପୁରୁଷୋତ୍ତମ ଧାମରେ ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର ଲୀଳା। ସେଥିପାଇଁ ଅନେକ ସମୟରେ ସାଧୁସନ୍ଥମାନେ, କାରଣ ଆମେ ଯେତିକି ସାଧୁସନ୍ଥଙ୍କର ଯାହାକି ତଥ୍ୟ ସଂଗ୍ରହ କରାଯାଇଛି, ଆମେ ସେତିକି ବର୍ତ୍ତମାନ ଆଲୋଚନା କରିପାରୁଛେ। କିନ୍ତୁ ଅନେକ ଆହୁରି ସାଧୁସନ୍ଥ ଅଛନ୍ତି, ତାଙ୍କର ତଥ୍ୟ ବି ଏଠି ନାହିଁ। କାରଣ କେତେ ପ୍ରତ୍ୟେକ ସମୟରେ ଏଠିକି ସାଧକମାନେ ଆସନ୍ତି, ପ୍ରତ୍ୟେକ ସମୟରେ ଏଠାକୁ ଯୋଗୀମାନେ ଆସନ୍ତି, ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କ ପାଖକୁ ଦର୍ଶନାର୍ଥୀ ଆସୁଛନ୍ତି। ତା ଭିତରେ କିଏ କେଉଁ ରୂପରେ କେତେବେଳରେ ଆସୁଛି ମହାପ୍ରଭୁଙ୍କ ପାଖକୁ, ଆମେ କ'ଣ ଜାଣିବା? ତେଣୁ ସ୍ୱୟଂ ନିଜେ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ମୁଁ ମଧ୍ୟ ଜାଣିପାରୁନାହିଁ। କାହିଁକି ନା ଭଗବାନ ବେଳେବେଳେ ମାନବୀୟ ଲୀଳା କରନ୍ତି ବିଭିନ୍ନ ସମୟରେ। ସେଥିପାଇଁ ତ ଅବତାର ସବୁ ଅଛନ୍ତି, ବିବିଧ ଅବତାର ମହାପ୍ରଭୁଙ୍କ ଠାରୁ ସୃଷ୍ଟି। ତ ଏ ହେଉଛି ଗୋଟେ ବ୍ୟତିକ୍ରମ। ପ୍ରତ୍ୟେକ ସ୍ଥାନରେ ମହାପ୍ରଭୁ ଯେଉଁଠି ଥାଆନ୍ତି, ତାଙ୍କର ମୂଳ ଦେବତାଙ୍କର ପୂଜା ଅର୍ଚ୍ଚନା ସେ ହିଁ କେବଳ କରାଯାଇଥାଏ। କିନ୍ତୁ ଏଠି ହେଉଛି ଅନ୍ୟତା, ବ୍ୟତିକ୍ରମ ରହିଛି ଅନ୍ୟତ୍ର ଯେ ପ୍ରତ୍ୟେକ ଅବତାର ମାନେ ମହାପ୍ରଭୁଙ୍କ ଠାରୁ ଜନ୍ମ ହୁଅନ୍ତି। ଏ ପ୍ରକାର ରୀତିନୀତି ଆଉ ପୃଥିବୀରେ କେଉଁଠି ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ଠାକୁରଙ୍କର ଅର୍ଚ୍ଚନ ବନ୍ଦନ ଇତ୍ୟାଦି କରିବା। ଏ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା ଶ୍ରୀ କାଳିଆ ସାନ୍ତେ, ଯାହାଙ୍କୁ ଦର୍ଶନ କଲେ ମନୁଷ୍ୟ ପ୍ରକୃତରେ କୃତାର୍ଥ ହୁଏ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ଏ ଲୀଳା ହେଉଛି ସ୍ୱତନ୍ତ୍ର। ଏ ଲୀଳାକୁ ଯେଉଁମାନେ ହେଉଛନ୍ତି ମହାପ୍ରଭୁଙ୍କର ଲୀଳାକୁ କେବଳ ଯେଉଁମାନେ ସମର୍ପଣ ଭାବରେ ଦର୍ଶନ କରନ୍ତି, ନିଶ୍ଚିତ ତାଙ୍କର ମଙ୍ଗଳ ହୋଇଥାଏ। ସନ୍ଧ୍ୟା ସମୟ, ନୀଳଚକ୍ର ଉପରେ ବାନା ଫରଫର ଉଡ଼ୁଛି, ମାଳ ବାନା ମଧ୍ୟ ଅଛି, ଯାଚେଙ୍ଗା ବାନା, ମାନସିକ ବାନା। କାରଣ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ ଭଗବାନଙ୍କର ଏବେ ପ୍ରାୟତଃ ଯାଚେଙ୍ଗା ବାନା ମଧ୍ୟ ଅନେକ ଆସୁଛି। ନୀଳଚକ୍ର ଉର୍ଦ୍ଧ୍ୱ ଦେଶରେ ପ୍ରଭୁଙ୍କର ପୀତ ବର୍ଣ୍ଣର ବାନା ଏବଂ ପ୍ରକୃତରେ ଇଏ ବାନା ଗୁଡ଼ିକ ଏଠି ଶ୍ରୀମନ୍ଦିରର ଶୋଭାବର୍ଦ୍ଧନ କରୁନାହାନ୍ତି ଯେ ଇଏ ଅନେକ ବ୍ରହ୍ମାଣ୍ଡକୁ ସବୁ ଉର୍ଜା ପ୍ରଦାନ କରୁଛନ୍ତି, ଶକ୍ତି ପ୍ରଦାନ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଏଇଥିପାଇଁ ଇଏ କ୍ଷେତ୍ର ହେଉଛି ମହାନ କ୍ଷେତ୍ର, ପବିତ୍ର ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରରେ କାଳିଆ ସାଆନ୍ତଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ଏଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସଦା ସର୍ବଦା ମହାପ୍ରଭୁଙ୍କର ଏ ଲୀଳା ହେଉଛି ବୈକୁଣ୍ଠର ଲୀଳା। ନିଶ୍ଚିତ ଭାବରେ ମହାପ୍ରଭୁ ବୈକୁଣ୍ଠର ଲୀଳାକୁ ପୁରୁଷୋତ୍ତମ କ୍ଷେତ୍ରରେ କରୁଛନ୍ତି। ତେବେ ଯାହା ହେଉ, ଆମେ ସନ୍ଧ୍ୟା ସମୟ ମହାପ୍ରଭୁଙ୍କର ସେଇ ଦଧିନଉତି ଏବଂ ନୀଳଚକ୍ରକୁ ଦର୍ଶନ କରି କୋଟି କୋଟି ପ୍ରଣାମ ପୂର୍ବକ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ, ସେ ମଧ୍ୟ ମୋ ପାଖରେ ଉପସ୍ଥିତ ଅଛନ୍ତି। ଆଉ ନିଶ୍ଚିତ ଭାବରେ ସେ ଇଏ ସିଧା ପ୍ରସାରଣ ସନ୍ଧ୍ୟା ସମୟର ଯେଉଁ ଆମର ତାକୁ ତ ପ୍ରବଚନ କହିହେବ ନାହିଁ, ଏକ ପ୍ରକାର ହେଉଛନ୍ତି ଧାରା ବିବରଣୀର ବ୍ୟବସ୍ଥା।